ଉତ୍ତର ଓଡ଼ିଶା କଳାକାର ସଂଘର ସମ୍ମିଳନୀ। ଉତ୍ତର ଓଡ଼ିଶା କଳାକାର ସଂଘ ପକ୍ଷରୁ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଳାକାର ସଂଘର ସଭାପତି ଦୈତାରୀ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବାଲେଶ୍ୱର ଜିଲ୍ଲା କଳାକାର ସଂଘର ସଭାପତି ଗୌରାଙ୍ଗ ଚରଣ ଦାସ, ସାଂସ୍କୃତିକ ସମ୍ପାଦକ ରାଧାକୃଷ୍ଣ ଗିରି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବି ଦାସ, ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ, ଖଳ ଅଭିନେତା ଲୋକନାଥ ଲେଙ୍କା, ନୀଳଗିରି ଶାଖାର ସଭାପତି ବିଜୟ ଭୋଳ, ଦାମ ପଣ୍ଡା, ସନ୍ତୋଷ ବେହେରା ପ୍ରମୁଖ ମୁହଁରେ ରଙ୍ଗ ମାଖି ଦର୍ଶକଙ୍କ ମନୋରଞ୍ଜନ କରୁଥିବା କଳାକାରର ବହୁତ ଦୁଃଖ ରହିଛି ବୋଲି ପ୍ରକାଶ କରିଥିଲେ। ମାତ୍ର ଦୁଃଖକୁ ପଛ କରି ସେ ଅଭିନୟ କରିଥାଏ ବୋଲି ବକ୍ତାମାନେ କହିଥିଲେ। କଳାକାର କାଳିନ୍ଦୀ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମନୋରଞ୍ଜନ ଦାସ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ଘୋଷ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ କଳାକାର ଚିତ୍ତରଞ୍ଜନ ପଣ୍ଡା, ପଞ୍ଚାନନ ଶତପଥୀ, ଚିନ୍ତାମଣି ପରିଡ଼ା, ରମାକାନ୍ତ ସ, ମଣିଭଦ୍ର ବିଶ୍ୱାଳ, ପ୍ରମୀଳା ମିଶ୍ରଙ୍କ ସମେତ ଅନେକ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରାଜ୍ୟ ସଭାପତି ଶ୍ରୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅତିଥିମାନଙ୍କୁ ବିରାଟ ଶୋଭାଯାତ୍ରାରେ ମଧ୍ୟ ଜଗନ୍ନାଥ ମନ୍ଦିରରୁ ଅଣାଯାଇଥିଲା।
ଯଥାଶୀଘ୍ର ଆଣିବୁ ନନାଙ୍କୁ ଦର୍ଶନ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।
ଆଜି